ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ମଙ୍ଗଳ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 8:30 ପ୍ଲସ୍ ହେଲାଣି। ଆଉ ୟାର ଆଜି ମୁଁ ତ ସକାଳ 8ଟାରେ ଉଠିଲି। 8ଟାରେ ଉଠିକି ତାପରେ ଫ୍ରେଶ୍ ହେବା ପାଇଁ ବାହାରକୁ ପାଣି ପିଇକି ପଳେଇ ଆସିଛି, କାରଣ ଆମର ଶୌଚ ହେବା ପାଇଁ ୟାର ଆମ ଗାଁର 100ରୁ 100% ଲୋକ ବାହାରେ ହିଁ ଶୌଚ ହୁଅନ୍ତି। କାହାରି ଘରେ ବି ଲାଟ୍ରିନ୍ ଫାଟ୍ରିନ୍ ନାହିଁ। ବଟ୍ ଆମର କ'ଣ କରିବା, ନୂଆ ଘର ବନିଛି, ବଟ୍ କମ୍ପ୍ଲିଟ୍ ହେଇନି। ସବୁ ବନୁଛି, ସେ ତ ହେଇପାରିନି ସେଥିରେ, ସେଥିପାଇଁ ୟୁଜ୍ କରୁନୁ ଆମେ। ବାକି ବାହାରକୁ ହିଁ ଯିବାକୁ ପଡ଼ୁଛି, କାରଣ ଆମେ ଛୋଟ ଦିନୁ ହିଁ ୟାର ମୁଁ ଜାଣିଛି ସମସ୍ତେ ବାହାରେ ହିଁ ଯାଆନ୍ତି ଗାଁରେ, ତ ଆମକୁ ବି ବାହାରକୁ ଯିବାକୁ ପଡ଼ିବ। ଚାଲ, ଗୋଟେ ପିଲାଦିନର କଥା ମନେ ପଡ଼ିଗଲା ୟାଙ୍କୁ ଛୋଟ ଛୁଆଙ୍କୁ ଦେଖିକି। ଏବେ ମୁଁ ଦେଖାଉଛି ଭିଡ଼ିଓରେ କ'ଣ କରୁଛନ୍ତି। ଆମେ ବି, ମୁଁ ବି ଯେତେବେଳେ ଛୋଟ ଥିଲି ଏମିତି ହିଁ କରୁଥିଲୁ ଆମେ। ଆଉ ଏମିତି କରିକି ତାପରେ ବହୁତ ମଜା ନେଉଥିଲୁ, ଭଲ ବି ଲାଗୁଥିଲା। ଆଉ ଗାଁର ଜୀବନ ତ ଏମିତି, ଆପଣମାନେ ଜାଣିଥିବେ। ଆଉ ବହୁତ ଭଲ ଲାଗେ, ଖୁସି ଲାଗେ। ଆମେ ବି ସକାଳୁ ଯେତେବେଳେ ଗାଁ ସ୍କୁଲରେ ପଢ଼ୁଥିଲୁ, ସରକାରୀ ସ୍କୁଲରେ, ସେତେବେଳେ ଯେତେବେଳେ ଯେତିକି ଛୁଆ ବି ଥିଲୁ, ସବୁ ସାଙ୍ଗ ହେଇକି ମାନେ ବଡ଼ ଯେଉଁ ମହାନଦୀର ଶାଖା ଅଛି, ବଡ଼ ଜୁର କହୁ ବା ଆମ ଗାଁ ଭାଷାରେ ଯେଉଁ ନାଳ କହୁ, ମାନେ ସେଠିକି ଆମେ ଗାଧୋଇବା ପାଇଁ ଯାଉ ସକାଳୁ ସମସ୍ତେ ସାଙ୍ଗ ହେଇକି। ସେଥିରେ ଯିଏ ବଡ଼ ଥାଆନ୍ତି ସେମାନେ ଗାଇଡ଼ କରନ୍ତି। ସାଙ୍ଗ ହେଇକି ଯାଉ ଆଉ ଗାଧେଇକି ମଜାରେ ଆସୁ। ବା କେନାଲ, ବଡ଼ କେନାଲ ଯେଉଁ ଥିଲା, ସେଥିରେ ବି ଗାଧଉ, ପାଣି ଆସେ। ସୋ ଯେଉଁ କେନାଲ ଥିଲା, ଆମେ ଆଗ ଛୋଟବେଳେ ଗାଧଉଥିଲୁ, ସେଇ କେନାଲରେ ଆଜି ଗାଧଉଛନ୍ତି ଛୋଟ ଛୁଆମାନେ। ତ ତାଙ୍କୁ ଦେଖିକି ମାନେ ପିଲାବେଳ କଥା ମନେ ପଡ଼ିଗଲା। ଚାଲନ୍ତୁ, ମୁଁ ଦେଖେଇବି ତାଙ୍କୁ କେମିତି ଗାଧଉଛନ୍ତି। ତମକୁ ଡର ଲାଗୁନି ଏଠି ଆସିକି ଗାଧଉଛ? ହେଁ, ଡର ଲାଗୁନି? ଘରେ ପାଣି ନାହିଁ? ଇସ୍, ଗଳିକି ପଡ଼ିଯିବ ପୁରା ତଳେ। ଦେହ ଖରାପ ହୁଏ ନାହିଁ ପାଣି ଏଠି ଗାଧଉଛ? ଦେହ ଖରାପ ନାହିଁ ହୁଏ? ସୋନାକ୍ଷୀ କୁଆଡ଼େ? ଏଇଠି ଦେଖ, ପାଣି, ଅଳ୍ପ ପାଣି କେନାଲରେ ଆସୁଛି, ବଟ୍ ଏଥିରେ କେମିତି ଗାଧଉଛନ୍ତି। ତମର ତ ମେସିନ୍ ଥିଲା, ମେସିନ୍ ତ ଥିଲା। କିଏ କହିଲା ଲାଇନ୍ ନାହିଁ? ଏବେ ମୁଁ ଘରୁ ଆସୁଛି, ଲାଇନ୍ ଥିଲା, ଲାଇନ୍ ନାହିଁ। ହଁ, ଲଗେଇ ଜାଣିନାହିଁ। ତମ ମା ଲଗେଇଦେବେ ନାଇଁ? ଲଗେଇ ଜାଣିନାହିଁ ତମେ? ଏଇଠି ଗାଧୋଇବା ଲାଗି ମଜା ଲାଗୁଛି ନାଇଁ? କୂଅରେ ଗାଧୋଇବା ଲାଗି ମଜା ନାହିଁ? ସମୀର କେନ୍ କ୍ଲାସ୍? ଇଏ ଦେଖ, ତୁ ଅଷ୍ଟମ ଗଲୁ ନା? ଅଷ୍ଟମ କୋଉଠି, ହେଠି ନ ପଢ଼ା ହଉଛି ନା ଏଠିକି ହାଇସ୍କୁଲ ହେଠି ନ? ଆଚ୍ଛା, ତ ପ୍ରାଇମେରୀ ସ୍କୁଲରେ ଯାଉଛି ଅଷ୍ଟମଟା। ଏଟା କି ତେଲ ଲଗାଉଛ? ନଡ଼ିଆ ତେଲ। ଇସ୍। ସେପଟେ ଯାଇକି ଯଦି ପଡ଼ିଗଲେ ଡାଇରେକ୍ଟ ଖାଲରେ ପଡ଼ିବ। ଏ ଅମିତ ବି ପଢ଼ି ଯାଉଛି? ଅମିତ ବି ପଢ଼ି ଯାଉଛି? ହଁ, ୟାର ନା ଆଡ଼ମିସନ୍ ହେଲା ନା? କେନ୍ କ୍ଲାସ୍? ଇଏ ତୃତୀୟ ଗଲା ନା? ୟାର ତ ନାଁ ଲେଖିନଥିଲ ସେତିକି ବେଳେ ମୁଁ ଯୋଉ ପଚାରୁଥିଲି, ଏବେ କେବେଠୁ ଏ ଗଲାନ? ଆଚ୍ଛା, ଦେଖ, ଏଇ କେନାଲରେ ପାଣି ଯାଉଛି, ଏମାନେ ସବୁ ଗାଧେଇ ଚାଲିଛନ୍ତି। ଆଚ୍ଛା, ଛାଡ଼ିଦିଅ, ଘିଚିକି ପକେଇ ଦିଅ ତାହେଲେ ତଳେ, ଘିଚିକି ପକେଇ ଦିଅ ଖାଲରେ। ଆମେ ବି ଯେତିକିବେଳେ ଛୋଟ ଥିଲୁ ଏମିତି ଗାଧଉଥିଲୁ। ଦେଖ, ପଢ଼ାପଢ଼ି କର ନାହିଁ।
ପଡ଼ିଯିବ ଏଥିରେ, ପିଟି ହେବ, ପକ୍କାରେ ପିଟି ହେବ ହେଲା। ଦୌଡ଼ି ଆସିକି ଏଇଟା ଏତେ ପାଣି ନାହିଁ ଯେ ଦୌଡ଼ିକି ପିଟି ହେବ। ଦୀପକ ଅଷ୍ଟମ। ହଁ, କିଏ କିଏ ଟ୍ୟୁସନ୍ ହେଉଛ? ଟ୍ୟୁସନ୍ କିଏ କିଏ ହେଉଛ? ଟ୍ୟୁସନ୍ ଯାଉଛ କାହା ପାଖକୁ? ତଫାନ। ତଫାନ କହୁଛୁ, ତଫାନ ସାର୍ କହିବ ତାକୁ। ତଫାନ ବୋଲି ଡାକୁଛ? ହଁ, ଟ୍ୟୁସନ୍ ସମସ୍ତେ ଯାଉଛ? ସକାଳୁ ଟ୍ୟୁସନ୍ ଯାଉ ନାହିଁ? ନାଇଁ ଯାଇ ପିଟୁ ନାହାନ୍ତି ବୋଧେ, ନାଇଁ କି? ସମୀର ଟ୍ୟୁସନ୍ ଯାଉନାହିଁ? ଟ୍ୟୁସନ୍ ଯାଉନ? ହଁ, କିଏ ଟ୍ୟୁସନ୍ ଯାଉଛୁ ଯେ? ଦୀପକ ଏକୁଟିଆ ଟ୍ୟୁସନ୍ ଯାଉ, ମାନେ ଯାଉନାହାନ୍ତି? ଆଚ୍ଛା, ଯାଉଥିଲ ଯେ ଯାଉନାହିଁ। ଶିବାଜୀ ଟ୍ୟୁସନ୍ ନାହିଁ କାଠିକି? ହଁ, ତମେ ତାହେଲେ କେହି ବି ଟ୍ୟୁସନ୍ ଯାଉନାହିଁ। ଶିବାଜୀ କେନ୍ କ୍ଲାସ୍? ଶିବାଜୀ ପଞ୍ଚମ। ସବୁ ବଡ଼ ବଡ଼ ହେଇଗଲଣି ତାହେଲେ ନା? ଦାନ୍ତ କ'ଣ ହେଲା? ଦାନ୍ତ ମୂଷା ନେଇଗଲା। ଆଁ, ଗାଧଉଛ ନା? ପାଣି ତ ଅଳ୍ପ ଅଛି, ଗାଧେଇବ? ଏମାନେ ଗାଧେଇବେ? ଏଠି କୂଅରେ ପାଣି ନାହିଁ ହେଲା। ଅମିତ, ଲାଜ ଲାଗୁନି? ଲେଙ୍ଗଡ଼ା ହେଇଯାଉଛ। ହଁ, ଏଇଟା ଏଇଟା ପିଲା ହେଲଣ, ତୃତୀୟ ପଢ଼ିଲନ। ଆଉ ପ୍ୟାଣ୍ଟ ପିନ୍ଧିକି ଗାଧି ନାହିଁ? ଆଉ ପ୍ୟାଣ୍ଟ ପିନ୍ଧିକି ଗାଧ। ହଁ, କ'ଣ ପ୍ୟାଣ୍ଟ ପିନ୍ଧ, ନେଙ୍ଗଡ଼ା ହେଇ ଗାଧଉଛ, ଏଇଟା ହେଲନ। ଆରାମସେ ଆରାମସେ, ପଢ଼ାପଢ଼ି କରିବ ନାହିଁ। ଏଇଟା ସାର୍ଟରେ କ'ଣ ଧରିଛ? ଏଇଟା କେମିତି ଗାଧେଇବ? ଫୁଲଟା। ଘରେ ପାଣି ନାହିଁ ହେଲା, ଏଠିକି ଗାଧେଇ ଆଇଛ। ମା କିଆଡ଼େ ଗଲେ? ମା କହିଲେ ଯାଅ ବୋଲି? ମା କହିଲେ ଯାଅ ଗାଧେଇବ ବୋଲି? ହଁ, ଭାଣିଜି, ଦେହ ଖରାପ ହେଇଯିବ ଏ ପାଣିରେ ଗାଧେଇଲେ। ସୁପ୍ରିୟା ତ ପଢ଼ି ଯାଉନାହିଁ। ଟ୍ୟୁସନ୍ ଯାଉନି, ସ୍କୁଲକୁ ତ ଯାଉନି। ସୁପ୍ରିୟା, ସୁପ୍ରିୟା ନାଇଁ ଗାଧ, ସୋନାକ୍ଷୀ ହିଁ ଗାଧ। ଏକୁଟିଆ ଗାଧେଇ ପାରିବ ସୋନାକ୍ଷୀ? ଏକୁଟିଆ ଗାଧେଇ ଜାଣିଛ? ହଁ। ସୁପ୍ରିୟା ଗାଧା ଗୁଧି ନାହିଁ? ସୁପ୍ରିୟା ନାଇଁ ଗାଧ। ସୁପ୍ରିୟା ତ ସ୍କୁଲ ଯିବ ନାହିଁ। ଆରାମସେ ଗାଧେଇକି ବାହାର, ଆରାମସେ ଗାଧେଇକି ବାହାର ହେଲା। ଦେଖିକି ପଢ଼ାପଢ଼ି କରିବ ନାହିଁ। ବର୍ଷା ଆସିବା, ଜଲ୍ଦି ଗାଧେଇକି ବାହାର। ମୁଁ ଯାଉଛି। ଏଠି ଘରେ ନାଇଁ ଗାଧେଇଲେ ଏଠିକି ନେଇକି ଆସୁଛ? ହାଁ, ଘରେ ନାଇଁ ଗାଧେଇଲେ? ଆଚ୍ଛା, ସାବୁନ ତେଲ ବୋହିକି ଆସିଛନ୍ ଗାଧୋଇବା ଲାଗି। ଭାଣିଜି ନେଇକି ପଳେଇବ ତାଙ୍କୁ।